ଦିନେ ଅପପୁଷ୍ଟିର ଇଲାକା ଭାବେ ପରିଚିତ ଥିଲା ଯାଜପୁରର ନଗଡ଼ା। ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ମଞ୍ଜୁର କରାଯାଇ ରାସ୍ତା, ଡ୍ରେନ୍, ସ୍କୁଲ, ମେଡିକାଲ, ବିଦ୍ୟୁତ୍ ଆଦିର ବ୍ୟବସ୍ଥା ହୋଇଥିଲା। ହେଲେ ଟେଣ୍ଡର ନାଁରେ ଏସବୁ କାମ କରିବାକୁ ଏଠି ଲକ୍ଷ ଲକ୍ଷ ଟଙ୍କାର ସ୍କାମ ଚାଲିଥିବା ନେଇ ଅଭିଯୋଗ ଆସିଛି। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ପୁଣି ସେହି ସମାନ ରାସ୍ତାକୁ ଆଉଥରେ ତିଆରି କରାଯାଉଥିବା ନେଇ ଅଭିଯୋଗ ହୋଇଛି। ନଗଡ଼ା ପାଦଦେଶ ଅଶୋକ ଝରଠାରୁ ତଳ ନଗଡ଼ା ପର୍ଯ୍ୟନ୍ତ ରାସ୍ତାକୁ ଗୁପ୍ତ ଟେଣ୍ଡର କରି ପାଖାପାଖି 45 ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ଖାଲି ଏତିକି ନୁହେଁ, ଏସବୁ କାମ ନିମ୍ନମାନର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ସେଇ ଯେଉଁ ପୁରୁଣା ଡ୍ରେନ୍ ଥିଲା, ପୁରୁଣା କାର୍ଯ୍ୟ ଥିଲା, ତାକୁ ଦେଖେଇ ଏମାନେ ତାର ଟେଣ୍ଡର ବିଲ୍ କରାହେଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାର ବିଧିବଦ୍ଧ ତଦନ୍ତ କରି ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ନିଶ୍ଚୟ ପର୍ଦ୍ଦାଫାଶ ହେବ ଏବଂ ଟେଣ୍ଡର କରିବା ଉଚିତ। ବିନା ଟେଣ୍ଡରରେ କରିକି ପଇସା ହଡ଼ପ କରିବା ଠିକ୍ ନୁହେଁ।
ଏଇଟା ମାଟି ଫାଟି କରୁଛନ୍ତି, ବର୍ଷା ହେଲେ ସବୁ ଧୋଇ ଯାଉଛି। ଏଇଟା ବି ମାଟିରେ ଏତେ ଫିଲିଙ୍ଗସ୍ କରୁନାହାନ୍ତି, ମାନେ ଯାଇ ଥାଇ କରି ପକାଉଛନ୍ତି, ତାପରେ ହେଇଗଲା ବୋଲେ ଚାଲିଲେ ଆଗକୁ। ଆମର ତ ଏଇ ଯେଉଁ କଣ୍ଟ୍ରାକ୍ଟ ଯିଏ ମାନଙ୍କର ହେଇଛି, ଆମକୁ ତା କାମ ମାଗୁଛୁ ଯେ ଆମେ ଆମକୁ ଦିଅ, ଆମେ କାମ ଏଇଟା ସବୁ କରିମୁ, ନାଇଁ ଆମ ତଳ ସବୁ ଆଣିମୁ କହୁଛନ୍ତି। ଆମକୁ କାମ କିଛି ମିଳୁନାହିଁ।
କେବଳ କାମରେ ଅନିୟମିତତା ଏବଂ ଟଙ୍କା ହଡ଼ପ ଅଭିଯୋଗ ନୁହେଁ, ବରଂ ନଗଡ଼ା ବାସିନ୍ଦାଙ୍କୁ ରାସ୍ତା କାମରେ ନିୟୋଜିତ ନକରି ବାହାରୁ ଶ୍ରମିକ ଆଣି କାମ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ପ୍ରଶାସନ ପକ୍ଷରୁ ନଗଡ଼ାବାସୀଙ୍କୁ ଦୈନିକ କାମ ଯୋଗାଇ ଦେବା ପ୍ରତିଶ୍ରୁତି କେବଳ କାଗଜ କଲମରେ ସୀମିତ ଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆର୍ଏନ୍ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କଠାରୁ ତଦନ୍ତ କରି କୈଫିୟତ ମଗାଯାଇଛି।
ନଗଡ଼ାର କ'ଣ କାମ ହେଉଛି? କାମ ହେଉଛି କ'ଣ ହେଲା? ବାହାର ଲୋକ ଆସିକିରି ସବୁ କାମ କରୁଛନ୍ତି, ଆମର ପିଲା ସବୁ ବୁଲୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ, କିଛି ପଇସା ଫଇସା ନାହିଁ ଆମର। କାଇଁ ବାହାର ଲୋକ ସବୁ ଗାଡ଼ିରେ ଟ୍ରକରେ ଆସୁଛନ୍ତି, ଏ ମ୍ୟୁଜିକ୍ରେ ଆସୁଛନ୍ତି, ସବୁ ଟ୍ରକ୍ ତଳ ଲୋକ ଆସୁଛନ୍ତି, ଆମକୁ କାମ ଦେଉନାହାନ୍ତି।
ନା, ସେ ତ ଆପଣଙ୍କ ଠାରୁ ଏ ବିଷୟରେ ଆମେ ଅବଗତ ହେଲୁ। ଆମର ଯିଏ ଏକ୍ଜିକ୍ୟୁଟିଭ RD division ଅଛନ୍ତି ଯାଜପୁର, ତାଙ୍କୁ ଆମେ କହିଛୁ, ସେ ବିଷୟରେ ତଥ୍ୟ ଦେଲେ ଆମେ ସେ ବିଷୟରେ କହିପାରିବୁ। ହଁ, RD executive ଦାୟିତ୍ୱ ଦିଆହେଇଛି, ସେ କ'ଣ ବିଷୟରେ ହେଇଛି ସେ ତଥ୍ୟ ଜଣାଇଲା ପରେ ଆମେ ଆପଣଙ୍କୁ କହିପାରିବୁ।
ବିକାଶ ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଅଭୟ ପତିଙ୍କ ରିପୋର୍ଟ,